ତ ଗାଇସ୍, ମନ୍ଥର ପାୱାର ଆପଣ ଦେଖିପାରୁଥିବେ, କାଲି ପାଖରୁ ବର୍ଷା ହେଉଛି। ତ ମୁଁ ଏବେ ପୁରା ବାହାରେ ଠିଆ ହେଇଛି। ଆମ ବାହାରେ ଯେଉଁ ଅଛି ଖଳାର ଅବସ୍ଥା ଦେଖିପାରୁଥିବେ। ତ ଏବେ ଯିବା ରୋଡ଼ ମୁହାଁ ଟିକେ ଯିବା, ତ ଚାଲନ୍ତୁ ଗାଇସ୍। ତ 2 ଦିନ ହେଲା ଆମର ଲାଇନ୍ କାଲି ରାତି ପାଖରୁ ଲାଇନ୍ ନାହିଁ ଆମର ଏପଟେ। ତ ମୁଁ ତ ବାହାରି ସାରିଛି, ଏବେ ବ୍ଲଗିଂ କରିବାକୁ ବାହାରିଛି। ତ ବ୍ଲଗିଂ କରିବି ଟିକେ ଏବେ। ତ କ୍ୟାମେରାରେ ପାଣି ଲାଗିଯାଉଛି ନା, ତ ସେଥିପାଇଁ ଛତା ନେଇକି ବାହାରିଛି। ତ ଦେଖିପାରୁଥିବେ ଏପଟେ ଏମାନେ ବି ସବୁ ଠିଆ ହେଇଛନ୍ତି ବର୍ଷାରେ। ତ ମନ୍ଥା ତା ଦେଖନ୍ତୁ, ପୁରା ମେଘ ପାଗରେ କାକା ଆମର ଚିକେନ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏବେ ପଳେଇ ଆସିଛି ପୁରା ଫାଙ୍କାକୁ, କାହିଁକିନା ବର୍ଷା ବହୁତ ଜୋର ହେଉଛି ବର୍ଷା ଆମର ଏପଟେ। ଲୋକ ବି ନାହାନ୍ତି, ସେ ଲୋକ କାହା ବା ଲୋକ ଅଛନ୍ତି କେଇଠି, ଲୋକ ବି ନାହାନ୍ତି ବେଶୀ। ତ ଦେଖିପାରୁଥିବେ ଆପଣ, ତ ବର୍ଷା ହେଉଛି, ଆମ କ୍ୟାମେରା ପାଣି ଲାଗିଯାଉଛି, ତ ସେଥିପାଇଁ ଭଲକି ଟିକେ କ୍ୟାମେରାଟା ଆସୁନାହିଁ। ତ ରାସ୍ତାଟା ପୁରା ଫାଙ୍କା। ତ ମୁଁ ରେନକୋଟ୍ ପିନ୍ଧିକି ବାହାରି ପଳେଇ ଆସିଛି ଆମର ବ୍ଲଗିଂ କରିବାକୁ। ତ ଲୋକମାନେ ବହୁତ ଯାଇକି ହସୁଛନ୍ତି, ଦେଖିପାରୁଥିବେ ଆପଣ। ଏପଟେ କିଛି ନାହିଁ, ଟୋଟାଲି ପୁରା ଫାଙ୍କା ପୁରା। ମନ୍ଥା ତାର ପାୱାର ପୁରା ଦେଖି ଦଉଛି ଏବେ ପୁରା ବର୍ଷା ହେଇକି। ଆମର ଏପଟେ ସେମିତି କିଛି ନାହିଁ, ଯୋଉ ହାବା ପବନ ଏମିତି କିଛି ନାହିଁ। ଆପଣ ଦେଖିପାରୁଥିବେ ପବନଟା ଏତେ ଜୋର ନାହିଁ ଏପଟେ, ହାଲକା ହାଲକା ପବନଟା ହେଉଛି, ନହେଲେ ଆଉ ସେମିତି କିଛି ନାହିଁ ଆମର ଏପଟେ।